ପାଣ୍ଡିଆନ ଆସିଲେ, ଯାହାଙ୍କର ନାଁ ଚର୍ଚ୍ଚା ହେଉଥିଲେ ବି, ଯେହେତୁ ସେ ସରକାରୀ ପଦପଦବୀରେ ଥିଲେ, ଖୋଲାଖୋଲି କେହି ଚର୍ଚ୍ଚା କରୁନଥିଲେ। ଏଥରକ ବେଶୀ ସେ କିନ୍ତୁ 2000 ଆପଣ କହିବେ 14, 2019 ନିର୍ବାଚନ ପରିଚାଳନାର ତାଙ୍କର ଗୋଟେ ପ୍ରଚଣ୍ଡ ଭୂମିକା ରହିଥିଲା। କିନ୍ତୁ ଏଥରକ ତାଙ୍କର ନାଁ ପୁରା ସାମ୍ନାକୁ ଆସିଲା ଏଇଥିପାଇଁ, ଯେହେତୁ ସେ ଦଳୀୟ ମାନେ ବିଜେଡି ଦଳରେ ଜଏନ୍ କଲେ। ତ ଆପଣ ଦେଖିବେ ଯେ 2019 ପର୍ଯ୍ୟନ୍ତ ଏକ ପ୍ରକାର ଓଡ଼ିଶା ଶାସନର ଯେଉଁ ଶାସନ ବ୍ୟବସ୍ଥା ରହିଛି, ନିର୍ବାଚନ ପରିଚାଳନାର ପ୍ରମୁଖ ଭୂମିକା ରହୁଥିଲା। ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତାର ଗୋଟେ ରୋଲ୍ ପ୍ଲେ କରିବା କଥା କରୁନଥିଲା। କୌଣସି ନା କୌଣସି ଜାଗାରେ ଲାଗୁଥିଲା ଯେ ଭାରତୀୟ ଜନତା ପାର୍ଟି ରାଇଭାଲ ହେଲେ ବି ବିଜେଡି ସହିତ ତାଙ୍କ ସମ୍ପର୍କ ରହିଛି। କିନ୍ତୁ ଏଥରକ ଭାରତୀୟ ଜନତା ପାର୍ଟି ଆମେ ଦେଖୁଛେ ଯେ ଏଟାକୁ ସିରିୟସଲି ଏ ନିର୍ବାଚନଟାକୁ ନେବାକୁ ଚେଷ୍ଟା କରୁଛି, ନେଇଛି ବୋଲି ଏପର୍ଯ୍ୟନ୍ତ କହିପାରିବା ନାହିଁ। କାରଣ ଆହୁରି 8-15 ଦିନ ଭାରତୀୟ ଜନତା ପାର୍ଟିର ତାଙ୍କର ଆଟିଚ୍ୟୁଡ଼କୁ, ତାଙ୍କର ବ୍ୟବହାରିକ ଯେଉଁ ଚାଲିଚଳନକୁ ଦେଖିବାକୁ ପଡ଼ିବ। କାରଣ ଏପର୍ଯ୍ୟନ୍ତ ଯଦିଓ ଗଠବନ୍ଧନ ଭାଙ୍ଗିଛି, ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାର ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରିନାହିଁ। ତ ଯଦି କିନ୍ତୁ ତା ପୂର୍ବରୁ ଦେଖାଯାଉଛି ଅନେକ ସ୍ଥାନରେ ଭାରତୀୟ ଜନତା ପାର୍ଟି ଗୋଟେ ସକ୍ରିୟ ଆଉ ମାନେ ସଶକ୍ତ କ୍ୟାଣ୍ଡିଡେଟ୍ ଦେଇଛି ଏବଂ ବିଜୁ ଜନତା ଦଳ ଏଥରକ ଦେଖିବ ପୁରା ଗୋଟେ ଅଲଗା ପ୍ରକାର ଇଏର ସ୍ଥିତିରେ ରହିଛି ଯେ କୋଉଠି କ'ଣ କ୍ୟାଣ୍ଡିଡେଟ୍ ଦେବେ। ଯେମିତି ଅତୀତରେ ଆପଣ ଦେଖିବେ କ୍ୟାଣ୍ଡିଡେଟ୍ ଦେଉଥିଲେ, ବିଦ୍ରୋହ ନଥିଲା। ଏଥରକ କ୍ୟାଣ୍ଡିଡେଟ୍ ଦେଲେ ବିଦ୍ରୋହ ଆସୁଛି ଏବଂ ଏଇଟା କିଛି ଓପନ ବିଦ୍ରୋହ ଅଛି ଏବଂ ଭିତରେ ଭିତରେ ଆଉ ଗୋଟେ ବିଦ୍ରୋହ ଆସୁ ମାନେ କୁହୁଳୁଛି, ଯାହାକୁ ଆପଣ ସାଇଲେଣ୍ଟ କହିପାରନ୍ତି ରେବେଲିୟନ, ଅର୍ଥାତ୍ ନୀରବ ବିପ୍ଳବ ତା ଭିତରେ ଗୋଟେ ଆସୁଛି। ସେ ନୀରବ ବିପ୍ଳବଟା ବା ବିଦ୍ରୋହଟା ହେଉଛି ନନ୍ କୋଅପରେସନ୍। ଅଧିକାଂଶ ଜାଗାରେ ଆପଣ ଦେଖିବେ, ଆମେ ବବି ବା ପ୍ରଣବ ପ୍ରକାଶ ଦାସଙ୍କ କଥାକୁ ଯିବା, ପ୍ରଣବ ପ୍ରକାଶ ଦାସଙ୍କ କଥାକୁ ଯଦି ଆମେ ବିଶ୍ୱାସ କରିବା ଯେ ତାଙ୍କର 10,000 ଆପ୍ଲିକାଣ୍ଟ ରହିଥିଲେ। 10,000 ଆପ୍ଲିକାଣ୍ଟରୁ ଯଦି ଆପଣ ହରିଦେବେ 147 ଏବଂ 21 ବିଧାନସଭା ଲୋକସଭା ନିର୍ବାଚନ ମଣ୍ଡଳୀ, ତାହେଲେ ପ୍ରତି ଜାଗାରେ 68ରୁ ବେଶୀ କ୍ୟାଣ୍ଡିଡେଟ୍ ତାଙ୍କର ରହିଛନ୍ତି। ତ 68ରୁ ଆପଣ ଦେଖିବେ 10, 11, 60 ମାଇନସ୍ କରିଦିଅନ୍ତୁ, ପାଖାପାଖି 8ରୁ 9 ତାଙ୍କର ଅଛନ୍ତି ଦକ୍ଷ ପାରଦର୍ଶୀ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ନିର୍ବାଚନ ଲଢ଼ିପାରିବେ, ଯେଉଁମାନେ ଭାବୁଛନ୍ତି ସେମାନେ MLA ଲଢ଼ିବା ପ୍ରାର୍ଥୀ ଯୋଗ୍ୟ ବା MLA ଲଢ଼ିବେ, MLA seat ପାଇଁ ଲଢ଼ିବା ଯୋଗ୍ୟ ବା MP ପାଇଁ ଲଢ଼ିବା ଯୋଗ୍ୟ। ତ ସେମାନଙ୍କ ଭିତରେ କିଛି ବିଦ୍ରୋହ କରୁଛନ୍ତି ଏବଂ ଆହୁରି କିଛି ସିଧାସଳଖ ଆନାଉନ୍ସ କରୁଛନ୍ତି ଯେ ସେମାନେ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଘୋଷଣା ହେଇଛନ୍ତି ତାଙ୍କୁ ନନ୍ କୋଅପରେଟ୍ କରିବେ। ଆଗରୁ ଏତେ ଖୋଲାଖୋଲି ଚ୍ୟାଲେଞ୍ଜ ବା ଏଭଳି ଅଭିବ୍ୟକ୍ତି ସେମାନେ ରଖୁନଥିଲେ। ତାର ଗୋଟିଏ କାରଣ ହେଇପାରେ ଯେ ସେମାନେ ଭାବୁଛନ୍ତି ବିଜୁ ଜନତା ଦଳର ବର୍ତ୍ତମାନ ଗୋଟେ ଟ୍ରାନଜିସନ୍ ହେଉଛି। ଟ୍ରାନଜିସନ୍ ଆମେ ଦେଖିଲେ ଯେଉଁ କଥା ପ୍ରଥମରୁ କହିଲେ ଯେ ପ୍ରଥମ ବିଜୁ ଜନତା ଦଳ ଗଠନ ହେଲା, ବିଜୟ ମହାପାତ୍ର, ଆପଣଙ୍କର ରାମକୃଷ୍ଣ ପଟ୍ଟନାୟକ, ଦିଲ୍ଲୀପ ରାୟ, ଏଉ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ବୈଜୟନ୍ତ ପଣ୍ଡା, ଏମାନେ ସବୁ ପଞ୍ଚାନନ କାନୁନଗୋ, ଏମାନେ ଥିଲେ ସବୁ ମୁଖ୍ୟ ଧାରା। ପରବର୍ତ୍ତୀ ଅବସ୍ଥାରେ ଆସିଥିଲେ ଆପଣଙ୍କର ମାନେ ନଳିନୀ ମହାନ୍ତି, ରାଜା ସ୍ୱାଇଁ, ଏମାନେ, ତାପରେ ଆପଣଙ୍କର ଦାମୋଦର ରାଉତ, ପ୍ରଫୁଲ୍ଲ ଘଡ଼େଇ, ଏମାନେ ବହୁ ପରେ ଆସିଥିଲେ। ସେମାନେ ଦଳ ଗଠନ ହେଲା 1997ରେ, ଏମାନେ ଆସିଲେ 2000। କିନ୍ତୁ ଯେଉଁମାନେ ଦେଖିବେ ପ୍ରଥମ ଆସିଥିଲେ ଫାର୍ଷ୍ଟ ଜେନେରେସନ୍, ସେମାନେ ଅତୀତ ହେଇଯାଇଛନ୍ତି। ସେକେଣ୍ଡ ଜେନେରେସନ୍ ଆପଣଙ୍କର ଅତନୁ ସବ୍ୟସାଚୀ ନାୟକ ଇତ୍ୟାଦି, ସେମାନଙ୍କର ସେ ପ୍ରଭୁତ୍ୱ ବର୍ତ୍ତମାନ ନାହିଁ। ଯେଉଁମାନଙ୍କର ଅଛି ତୃତୀୟ ଜେନେରେସନ୍ର କିଛି ନେତାଙ୍କର ଅଛି ଏବଂ ଯେଉଁଥିରେ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ତ ବର୍ତ୍ତମାନ ତୃତୀୟ ଜେନେରେସନ୍ ଆମେ ଦେଖୁଛେ, ତୃତୀୟ ଜେନେରେସନ୍ର ସଂଗଠନରେ କିଛି ଭୂମିକା ଅଛି। ବର୍ତ୍ତମାନ ଆଉ ଜେନେରେସନ୍ ନାହିଁ, ଆଉ ଜଣେ ବର୍ତ୍ତମାନ ନିୟନ୍ତ୍ରଣ କରୁଛନ୍ତି। ଯଦି ଖୋଲାଖୋଲି ଭାବରେ କହିବା, is V K Pandian. ତ ଭି କେ ପାଣ୍ଡିଆନ ଏବଂ ତୃତୀୟ ଜେନେରେସନ୍ର କିଛି ନେତା ଲେଡ୍ ବାଇ ପ୍ରଣବ ପ୍ରକାଶ ଦାସ, ସେମାନେ ବର୍ତ୍ତମାନ ବିଜୁ ଜନତା ଦଳକୁ ନିୟନ୍ତ୍ରଣ କରୁଛନ୍ତି। ଯେଉଁ ବର୍ତ୍ତମାନ ବିଦ୍ରୋହ ଦେଖାଯାଉଛି, ସେ ବିଦ୍ରୋହରେ ଯେଉଁମାନେ ସାମିଲ ହେଉଛନ୍ତି ସେମାନଙ୍କର ଭାବନା ହେଉଛି ଏଇଆ, ଯଦି ସେମାନେ ଏଇ ସିଷ୍ଟମରେ ବର୍ତ୍ତମାନ ନିଜକୁ ଖାପ ଖୁଆଇ ନ ପାରିବେ ବା ନିଜକୁ ଭର୍ତ୍ତି ନ କରିପାରିବେ, ଆଗାମୀ ଦିନରେ ସେମାନଙ୍କର ରାଜନୈତିକ ଯାତ୍ରାପଥ ଏକ ପ୍ରକାର ଠପ୍ ହେଇଯିବ, ବନ୍ଦ ହେଇଯିବ। ତେଣୁକରି ସେଇଥିପାଇଁ ଏଥରକ ଯେଉଁ ଆପଣମାନେ ବାରମ୍ବାର ଯେଉଁ ପ୍ରଶ୍ନ ପଚାରୁଛନ୍ତି ଦଳ ବଦଳ କ'ଣ ପାଇଁ, ଏତେ ପରିମାଣ ବିଦ୍ରୋହ କ'ଣ ପାଇଁ, ଦଳ ବଦଳ ବିଦ୍ରୋହ ହେଉଛି ଏଇଥିପାଇଁ ସମସ୍ତେ ଚାହୁଁଛନ୍ତି ଏଇ ଯେଉଁ ଥାର୍ଡ ଜେନେରେସନ୍ ହାଫ୍ ଏବଂ ନୂଆ ସିଷ୍ଟମ ଯେଉଁ ବିଜେପିରେ ବିଜେଡିରେ ଯେଉଁ ଇମର୍ଜ କରୁଛି, ତାର ଭିତରେ ନିଜକୁ ଖାପ ଖୁଆଇ ନିଜକୁ ସମ୍ପୃକ୍ତ କରାଇ ନିଜର କ୍ୟାରିୟରକୁ ସୁନିଶ୍ଚିତ କରିବା ପାଇଁ। ତ ଏଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଟିକେ ଅଧିକ ମହଙ୍ଗା ପଡ଼ିବ। ଯଦି ଯେଉଁ ଭାରତୀୟ ଜନତା ପାର୍ଟି ହେଉଛି, ଭାରତୀୟ ଜନତା ପାର୍ଟିର ପରିମାଣ ଅଫ୍ ବିଦ୍ରୋହ is less than Biju Janata Dal. Biju Janata Dal ଏଇଥିପାଇଁ ହେଉଛି ଯେହେତୁ ବହୁଦିନ ଶାସନ ରହିଛି, ସଂଖ୍ୟାଧିକ ଆସନରେ ଦଳର ନେତା ଜିତିଥିଲେ ଏବଂ ସଂଖ୍ୟାଧିକ ଆଶାୟୀ ରହିଛନ୍ତି। ତେଣୁକରି ବର୍ତ୍ତମାନ ଟ୍ରାନଜିସନାଲ ଫେଜ୍ ଚାଲିଛି ବିଜୁ ଜନତା ଦଳର। ସମସ୍ତେ ଚାହୁଁଛନ୍ତି ଯଦି ଦୁଇ ଧାଡ଼ିରେ କହିବା, ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ଷ୍ଟେଜ୍ରେ ରହିଛି, ଟ୍ରାନଜିସନ୍ ଫେଜ୍ରେ ରହିଛି ଏବଂ ସମସ୍ତେ ଚାହୁଁଛନ୍ତି ଯେଉଁ ନୂଆ ରୂପକଳ୍ପ ନେବ।
ସେ ନୂଆ କଳ୍ପ, ନୂଆ ରୂପକଳ୍ପ ଭିତରେ ନିଜ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି। ଯେଉଁ ପ୍ରତ୍ୟାଶୀମାନେ ଅଛନ୍ତି, ଆଶାୟୀମାନେ ଅଛନ୍ତି, ତାଙ୍କର ରାଜନୀତିକ କ୍ୟାରିୟରକୁ ସୁନିଶ୍ଚିତ କରିବା ପାଇଁ।